ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆଉ ଇଏ ଥିଲେ ଆମର ସାଙ୍ଗ କହିଲେ ଚଳେ, ଭାଇ ବି କହିଲେ ଚଳିବ। ଆଉ ଆସିଥିଲେ, ଖାଇ ପିଇକି ସବୁ ରେଡ଼ି ହେଇକି ବସିଛନ୍ତି। ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଛୋଟିଆ ଲୋକ ଆପଣଙ୍କୁ ସ୍ୱାଗତ ଜଣେ ଆଗେ ନେଉଛୁ। ଆଜିର କାମ ବୋଲି କ'ଣ, ଆଜି ସକାଳେ ନିତ୍ୟକର୍ମ ସାରି ଆମେ ବାହାରିଲୁ ପ୍ରକାଶ ରୁମକୁ ଯିବା। ଚାଲ ଦେଖିବା ପ୍ରକାଶ କ'ଣ କରୁଛି। ତ ଖାଇବା ଟାଇମ୍ ହେଇଗଲାଣି, ଆଉ ସକାଳ ଟିଫିନ୍ କରିବା ପାଇଁ ଯିବା। ପ୍ରକାଶ କ'ଣ କରୁଛି ତା ରୁମ୍ରେ ଦେଖିବା ଚାଲ। ଆଉ ସକାଳର ଦେଖନ୍ତୁ, ଇଏ ହେଉଛି ଆମ ରୁମ୍ ପାଖର ଦୃଶ୍ୟ। ଦେଖନ୍ତୁ ଭାଇରେ କେମିତି ଖରା ହେଇଛି। ମସ୍ତ ଜାଗା ଭାଇ। ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି ତା ରୁମ୍ରେ। ଇଏ ହେଉଛି ଲିଫ୍ଟ ଆମର, 5 ଫ୍ଲୋର୍ ଅଛି, ସେ ଥାର୍ଡ଼ ଫ୍ଲୋର୍ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଚାଲିକି ଯିବାଟା ଭଲ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ପ୍ରକାଶ କରୁଛି। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଇଏ ହେଉଛି ଥାର୍ଡ଼ ଫ୍ଲୋର୍ ପହଞ୍ଚିଗଲେ। ଦେଖିବା ଚାଲନ୍ତୁ ପ୍ରକାଶ କ'ଣ କରୁଛି ରେ ବାବା। ଦେଖନ୍ତୁ ସକାଳର ଦୃଶ୍ୟ। ପ୍ରକାଶ ପହଞ୍ଚିଗଲେ। ପ୍ରକାଶ କ'ଣ କରୁଛି ଦେଖିବା ଚାଲ। ଶୋଇଛି ରେ ବାବା। ଏଇ ଚାଲ। ଶୋଇଛି ରେ ବାବା। ଦେଖ, ଖାସ୍ ମୋବାଇଲ ଚଲାଉଛି, ଆଉ ତା ଛଡ଼ା କାମ କିଛି ନାହିଁ। ତ ଫାଇନାଲି ଆମେ ଆସିଗଲେ ଖାଇବା ପାଇଁ ପ୍ରକାଶର ମୋର। ଆଉ ଥାଳି ରେଡ଼ିରେ ବାବା, ଖାଲି ଖାଇବା ବାକି ଅଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା ଆଜି। ଆଉ ଆମର ଆସିନି ଟ୍ରେନରେ ବାବା, ଶୋଇପାରିଲାଣି, କୁଡ଼ିଆ ଶୋଇପଡ଼ୁଛି। ଇଏ ଖାସ୍ ଶୋଇଛି ଭାଇ। ଖାଇ ଆସିଲା ଆମ ଆଉ ଚାଲନ୍ତୁ, ପହଞ୍ଚିଗଲେ ଗ୍ରାଉଣ୍ଡ ଫ୍ଲୋରରେ ବାବା। ଚାଲନ୍ତୁ ଦେଖିବା ଖାଇବା କ'ଣ ହେଇଛି ଖାଇବା। ଖାଇ ଖାଇକି ପଳେଇଲେଣି ରେ ବାବା, କେହି ନାହାନ୍ତି ରେ ବାବା। ଇଏ ହେଉଛି ଆମ କ୍ୟାଣ୍ଟିନରେ ବାବା। ଏଁ ଖାଇବା ଦେଖିବା, ଖାଇବା କ'ଣ ଅଛି। ହେଉଛି ସୁଜିରେ ବାବା, ଇଏ ହେଉଛି ନଡ଼ିଆ ଚଟଣି, ଆଉ ଇଏ ହେଉଛି କାଲିକା ତରକାରୀ, ଆଉ ରଖିଦେଇଛି ବାସିଆ ତରକାରୀ। ଏଇଟା ଆମର ବାଢ଼ୁଛି। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ଅଛି ସୁଜି, ଏଟା କ'ଣ ସୁଜି ହାଲୁଆ ଆଉ ନଡ଼ିଆ ଚଟଣି ଆଉ ସୋୟାବିନ ବଡ଼ି ତରକାରୀ। ତ ଆମର ଏତିକି ଖାଇବା ଥିଲା। ଲାଷ୍ଟ ଖାଇବା ଆମେ ଆସି ପହଞ୍ଚିଲେ ଲାଷ୍ଟ ଏତିକି। ତ ଏତିକି ଆମେ ଖାଇବା ଖାଇସାରିକି କଥା ହେବା କେମିତି କ'ଣ ହେଇଛି। ଖାଇଯା। ଇଏ କ'ଣ? ଫାଇନାଲି ଭାଇ ସେଠି ତ ସକାଳେ ଖାଇକି ଆସିକି ପେଟ ପୁରିଲାନି ରେ ବାବା। ଫେରେ ଆସିକି ଏଠି ରୁମ୍ରେ ଥିଲା ଛୁରୀ ଭଜା ଖାଇବୁ। ଦେଖ, ଖାଇକି ଆସିକି ଇଏ ବି ଶୋଇଲାଣି, ଫେର ଖାଇବ ଏଠି ଉଠିକି। ଭାଇ ଫାଇନାଲି ସକାଳେ ଖାଇବାର ଖାଇସାରି ଆସି ଏବେ ସମୟ ହେଇଛି ଗାଧୋଇବାର। ଗାଧୋଇବା ପାଇଁ ପାଣି ରେଡ଼ି ହେଇଗଲାଣି। ତ ଫାଇନାଲି ଏବେ ଆମେ ଗାଧେଇବୁ। ଗାଧେଇ ସାରି ଠାକୁର ପୂଜା ସାରି ତ ଫାଇନାଲି ଫେର ପୁଣି ବାହାରିବୁ ବାହାରକୁ। ତ ବୁଲା ସାରି ପୁଣି ଖାଇବୁ, ପୁଣି ଶୋଇବୁ। ଆଉ କ'ଣ କାମ ତ ଏବେ କିଛି ନାହିଁ, ଏଇ ଖାଇବା ପିଇବା ଶୋଇବା। ଆଉ ତ ଦେଖିଲେ ସକାଳର ଖାଇବା କ'ଣ ଥିଲା। ଆଉ ଖାଇସାରି ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ତ ଏବେ ସମୟ ଆସିଛି ଗାଧେଇବାର। ଗାଧେଇ ସାରି ଆଉ ବାକି କଥାବାର୍ତ୍ତା ହେବା। ତ ଫାଇନାଲି ଗାଧୁଆ ଆମର ସରିଗଲା, ଆଉ ଏବେ ଠାକୁରଙ୍କୁ ପୂଜା କରିବା। ତ ପୂଜା ସାରିକି ଏବେ ବାହାରିଲୁ ପୁଣି ଖାଇବା ପାଇଁ। ଦ୍ୱିପହର ହେଇଗଲାଣି ଏବେ, ଆଉ ଖାଇବା ପାଇଁ ଏବେ ବାହାରିଲୁ। ଏବେ ଘରକୁ ଯିବୁ। କ'ଣ ଆଜି ଖାଇବା ହେଇଛି ଦେଖିବେ, ଗଲା ପରେ କଥାବାର୍ତ୍ତା ହେବା। ଆଉ ତ ପ୍ରକାଶ ରୁମ୍ରେ ମୁଁ ଆସି ପହଞ୍ଚିଯାଇଛି। ପ୍ରକାଶ ଯାଇଥିଲା, ଥାଳି ଆଣିନଥିଲା, ପୁଣି ଥାଳି ଆଣିବା ପାଇଁ ଗଲା। ତ ଆସିଗଲା ଥାଳି ଆମର ରେଡ଼ି। ଆଉ ବି ଆଜି ସାଙ୍ଗ ଜଣେ ଆସିବାର ଅଛି ଆମ ରୁମ୍କୁ, ତ ଆସିଲେ ଦେଖାଯିବ। ଆଉ
ଖାଇବା ମରିଯିବ।
ତ।
ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆଉ ଇଏ ଥିଲେ ଆମର ସାଙ୍ଗ କହିଲେ ଚଳେ, ଭାଇ ବି କହିଲେ ଚଳିବ। ଆଉ ଆସିଥିଲେ, ଖାଇ ପିଇକି ସବୁ ରେଡ଼ି ହେଇକି ବସିଛନ୍ତି। ତ ଇଏ ଥିଲା ଆଜିର କିଛିଟା ଗୋଟେ ନୂଆର ବେଙ୍ଗଲୋର ଆସିବା ପରେ ଗୋଟେ ଦୋସ୍ତ ମିଳନ। ଆଉ ତ ଆସିଥିଲେ ଭାଇମାନେ ଆଉ ବାହାରିଲେ ତାଙ୍କ ରୁମ୍କୁ। ବାଇରେ ତ ଇଆ ଆଉ ସାଙ୍ଗସାଥି ଆସିବେ ଘଣ୍ଟେ 2 ଘଣ୍ଟା ପାଇଁ, ତାପରେ ଯେଝା ଯେଝା ରୁମ୍କୁ ପଳେଇବେ। ଆଉ ସେ ଯାଉଛନ୍ତି ଖାଇ ପିଇକି। ହଁ। ତ ଇଏ ଥିଲା ଆଜିର ଆମର ମିଶାମିଶିର କଥା। ଆଉ ତ ଇଏ ହେଉଛି ତାଙ୍କ ସ୍କୁଟି, ନେଇକି ଆସିଥିଲେ। ଆଉ ସେ ଏବେ ଘରକୁ ବାହାରିଲେ। ବାଙ୍ଗଲୋର ଭାଇ ହେଲମେଟ୍ ଦରକାର, ଯେହେତୁ ହେଲମେଟ୍ ବରଂ ଗ୍ଲାସ୍ ନଥାଉ, କିନ୍ତୁ ହେଲମେଟ୍।
ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।
ସେ ପଳେଇଲେ ତାଙ୍କ ରାସ୍ତା।